ବ୍ରହ୍ମପୁର ମହାନଗର ନିଗମର ଗଡ଼ ଦଖଲ ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ଲଢ଼େଇ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ହାତରେ ଆଉ କମ୍ ଦିନ ରହିଲା ଗଡ଼ ହାତେଇବାକୁ, ଆସନ ଦଖଲ କରିବାକୁ ତିନି ପ୍ରମୁଖ ଦଳ ତଥା ସ୍ୱାଧୀନ ପ୍ରାର୍ଥୀମାନେ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି, ଘରକୁ ଘର ବୁଲୁଛନ୍ତି। ତମାମ ଚିତ୍ର ଆପଣ କଣ ଦେଖୁଛନ୍ତି ବ୍ରହ୍ମପୁର ମହାନଗର ନିଗମରେ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଯଦି ଆମେ ସମଗ୍ର ଓଡ଼ିଶା କଥା କହିବା, ସବୁଠି ବର୍ତ୍ତମାନ ପୌର ନିର୍ବାଚନ ପାଇଁ ସବୁଠି ପ୍ରଚାର ଅଭିଯାନ ଚାଲିଛି। ତେବେ ଫୋକସରେ ରହିଛି ତିନିଟି ସହର, ଅର୍ଥାତ୍ ବ୍ରହ୍ମପୁର ମହାନଗର ନିଗମ କଥା କହିପାରିବା, ଭୁବନେଶ୍ୱର ମହାନଗର ନିଗମ କଥା କହିପାରିବା, ସେପଟେ କଟକ ମହାନଗର ନିଗମ କଥା କହିପାରିବା। ଅନ୍ୟପଟେ ଯଦି ଆମେ ଦେଖୁଛେ, ଦକ୍ଷିଣ ଓଡ଼ିଶା କଥା ଦେଖୁଛେ, ଗଞ୍ଜାମ ଜିଲ୍ଲା କଥା ଯଦି ଦେଖୁଛେ, ଫୋକସରେ ଅଛି ବ୍ରହ୍ମପୁର ମହାନଗର ନିଗମ। ଏଠି ମେୟର ପଦବୀକୁ ହାତେଇବା ପାଇଁ ଚାରି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ତରଫରୁ ପ୍ରାର୍ଥିନୀ ଦିଆଯାଇଛି। ସେମାନେ ପୁରା ଦମରେ ଲାଗି ପଡ଼ିଛନ୍ତି କିପରି ଗଡ଼ ଦଖଲ କରିବେ। ଯଦି ଆମେ ଗଡ଼ ଦଖଲ କଥା ଯଦି ଦେଖୁଛେ 2000 ମସିହା ପରଠାରୁ, ତାହେଲେ ଇଏ ଲଗାତାର ଭାବେ ତିନୋଟି ନିର୍ବାଚନରେ, ଆପଣଙ୍କର 2003 ନିର୍ବାଚନ କୁହନ୍ତୁ, 2008 କଥା କୁହନ୍ତୁ କିମ୍ବା 2013 କଥା କୁହନ୍ତୁ, ସିଧାସଳଖ ବ୍ରହ୍ମପୁର ମହାନଗର ନିଗମ କଥା କୁହନ୍ତୁ କିମ୍ବା ପୌର ସଂସ୍ଥା କୁହନ୍ତୁ, ଇଏ ସିଧାସଳଖ ବିଜେଡି ଖାତାକୁ ଯାଇଛି। ଏବେ ପୁଣି ଥରେ ଚତୁର୍ଥ ଥର ପାଇଁ ସେମାନେ ଗଡ଼ ଦଖଲ କରିବା ପାଇଁ ଲାଗି ପଡ଼ିଛନ୍ତି ପୁରା ପ୍ରୟାସରେ। ତେବେ ତାଙ୍କୁ ଟକ୍କର ଦେବା ପାଇଁ, ତାଙ୍କୁ ଚେକ୍ ଦେବା ପାଇଁ ଆପଣଙ୍କର ସେପଟେ ବିଜେପି କଥା କୁହନ୍ତୁ କିମ୍ବା ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି। ତ ବିଜେଡି ପକ୍ଷରୁ ସଂଘମିତ୍ରା ଦଳେଇ ତାଙ୍କର ଭାଗ୍ୟ ପରୀକ୍ଷା କରୁଥିବା ବେଳେ କଂଗ୍ରେସ ଦଳ ତରଫରୁ ମଞ୍ଜୁ ରଥ, ସେପଟେ ବିଜେପି ପକ୍ଷରୁ ସବିତା ସୁଆର ଆଉ ସେପଟେ ଆମ୍ ଆଦମୀ ପାର୍ଟି ପକ୍ଷରୁ ସି ପ୍ରିୟଙ୍କା, ଚାରି ଜଣ ଯାକ ସେମାନେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର କରୁଛନ୍ତି ଆଉ ତାଙ୍କ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି କିଛି ସ୍ୱାଧୀନ ପ୍ରାର୍ଥୀ। କିନ୍ତୁ ଏବେ ବର୍ତ୍ତମାନ ଆମେ ଦେଖୁଛେ ଯେ ଗୋଟିଏ ପଟେ ପ୍ରଚାର ଜୋରଦାର କରୁଥିବା ବେଳେ ବର୍ତ୍ତମାନ ସହରର ଗଳି କନ୍ଦି କଥା କହିବା, ସାହି କଥା କହିବା, ସବୁଠି ରାଜନୈତିକ କଥା ବର୍ତ୍ତମାନ ଗୁଞ୍ଜରିତ ହେଉଛି। କାରଣ ଆମେ ଦେଖୁଛେ ସାହି ସାହିରେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳର ପ୍ରଚାର ପତ୍ର ଲାଗିଛି, ତାଙ୍କର ପତାକା ଲାଗିଛି, ତାଙ୍କର ବ୍ୟାନର ଲାଗିଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ସେଇ ସବୁ ସାହିରେ ମଧ୍ୟ ବର୍ତ୍ତମାନ ଯୋଉ ସାଧାରଣ ଲୋକଙ୍କ କଥା କହିବା, ସେମାନେ ରାଜନୈତିକ ନେତାଙ୍କ କଥା ହଉଛନ୍ତି, ଆଲୋଚନା କରୁଛନ୍ତି, ପ୍ରାର୍ଥୀଙ୍କ କଥା ହଉଛନ୍ତି ଯେ କିଏ ବିଜୟ ଲାଭ କରିଲେ, କିଏ ବିଜୟ ମୁକୁଟ ପିନ୍ଧିଲେ ବ୍ରହ୍ମପୁର ସହରର ବିକାଶର ଯୋଉ ଧାରା ତା ଆଗକୁ ଆହୁରି ବଢିବ। ତ ଏଇ ଆଲୋଚନା ଭିତରେ ସମସ୍ତେ ଆଉ ସମୟକୁ ଅପଚୟ କରିବା ପାଇଁ ଚାହୁଁନାହାନ୍ତି, କାରଣ ସମୟ ବର୍ତ୍ତମାନ ଖୁବ କମ ରହିଛି। କାରଣ 22 ତାରିଖ 5ଟା ସୁଦ୍ଧା ତାଙ୍କର ପ୍ରଚାର ଅଭିଯାନ ସରିଯିବ। 24 ତାରିଖ ଦିନ ମୋହର ମାରିବେ ଯୋଉ ଜନତା ଜନାର୍ଦ୍ଦନ ଆମେ ଯାହାକୁ କହୁଛେ ଦୀପ୍ତି, ସେମାନେ ମୋହର ମାରିବେ ତାଙ୍କର ନିଜର ପ୍ରିୟ ପ୍ରାର୍ଥୀଙ୍କ ସପକ୍ଷରେ, ତାଙ୍କ ନିଜ ପ୍ରିୟ ଦଳ ସପକ୍ଷରେ। ଆଉ ସବୁ କିଛି ଜଣା ପଡିଯିବ ଯେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଅଛନ୍ତି, କାହାର ପଲ୍ଲା ଭାରି ଅଛି, କିଏ ବିଜୟ ମୁକୁଟ ପିନ୍ଧିବ ଆଉ କିଏ ବ୍ରହ୍ମପୁର ମହାନଗର ନିଗମର ଗଡ଼ ଜିଣିବ, କିଏ ସିଂହାସନରେ ବସିବ।
କିଏ ସିଂହାସନରେ ବସିବ, କିଏ ଗଡ଼ ହାତେଇବ ଏବଂ କିଏ ପିନ୍ଧିବ ବିଜୟ ମୁକୁଟ, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଏଥିପାଇଁ ପୁରା ଦମ ଲଗାଇ ଦେଇଛନ୍ତି ସବୁ ଦଳର ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।